ରାବଣକୁ ନମସ୍କାର କରି ଗଲା ମହି। ରାବଣକୁ ନମସ୍କାର କରି ଗଲା ମହି। ଆରେ ଛଚି ରଘୁକୁଳ ସାଇ ଏତେ ଭାଳି ଯେ ସୁବଳକୁ ଗଲା କୋଠ। ହସ୍ତି ଘୋଡ଼ା ସଙ୍ଗତରେ କାହାକୁ ନ ନେଲା, ହସ୍ତି ଘୋଡ଼ା ସଙ୍ଗତରେ କାହାକୁ ନ ନେଲା, ଏକା ହୋଇ ପାଦ ଗଡ଼ି କରି ଚଳିଗଲା ମନେ ଭାଳେ ଯେ କେମନ୍ତେ ହରିବି ବନବାସୀ। ଦେଖିଲା ବୁଲୁଛି ବିଷ୍ଣୁ ଚକ୍ର ଆକାଶ, ଦେଖିଲା ବୁଲୁଛି ବିଷ୍ଣୁ ଚକ୍ର ଆକାଶରେ, ଖଣ୍ଡ ହୋଇଯିବ ମକ୍ଷିଟେ ପଡ଼ିଲେ ମନେ ଭାଳେ ଯେ କେମନ୍ତେ ହରିବି ବନବାସୀ। ମନେ ମନେ ବହୁତ ଭାବିଲା ଦୈତ୍ୟନାଥ, ମନେ ମନେ ବହୁତ ଭାଳିଲା ଦୈତ୍ୟନାଥ, ମାୟା ବଳେ ହରି ନେବି ମୁହି ବେନି ଭାତ ଏତେ କହି ଯେ ମାୟା ମୋର କରିବି ବିସ୍ତାର। ଏକ ହନୁମାନ ନିଜ ଲାଙ୍ଗୁଳରେ ନିର୍ମାଣ କରିଛି ସୁବଳୟାଗଣ। ସୂଚୀବିଦ୍ଧ ହେବା ପାଇଁ ରଙ୍ଗ ନାହିଁ କେଉଁଆଡ଼େ। କଣ କରିବି, କେଉଁ ପ୍ରକାରରେ ହରଣ କରିବି ଶ୍ରୀରାମ ଲକ୍ଷ୍ମଣ? ନେଇଯିବି ମୋର ପାତାଳପୁରକୁ। ପିତାଙ୍କ ଚରଣ ଛୁଇଁ କରିଛି ମୁଁ ସତ୍ୟ, କଳେ ବଳେ କୌଶଳେ ହରଣ କରିବି ଶ୍ରୀରାମ ଲକ୍ଷ୍ମଣ। ଓ ଉପାୟ ଏକ ଆସିଲା ମୋ ମନ। ଦ୍ୱାର ଜଗିଥା, ଦ୍ୱାର ଜଗିଥାରେ ବୁଢ଼ା ହନୁ ଆସିବି ଯାଉଛି ରାଜା ଦଶରଥ ରୂପେ। ନ ଚିହ୍ନିଣ ଛାଡ଼ିଦେବ ଦ୍ୱାର, ହରଣ କରିନେବି ପିତା ଶତ୍ରୁ ମୋର। ଅହ, ପିତା ଶତ୍ରୁ ମୋର। ତେବେ ଯାଏ, ବିଳମ୍ବରେ ନାହିଁ ପ୍ରୟୋଜନ। ବିଭୀଷଣ ଚତୁର୍ପାଶେ ଦେଉଛି ପ୍ରହରା, ନିଶ୍ଚୟ ମୂର୍ଖ ମତେ ଚିହ୍ନିବ। ତେବେ ଯାଏ, ରାଜା ଦଶରଥ ରୂପେ ଆସିବି ହନୁର ନିକଟେ। ଆହା, ହନୁର ନିକଟେ। ଜୟ ମା ପାତାଳ କାଳୀ, ନମ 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 ନମ।